ପୂର୍ବତନ ଏକ୍ସାଇଜ୍ କମିଶନର ସୁଦର୍ଶନ ନାୟକ। ଶ୍ରୀଯୁକ୍ତ ନାୟକ, ରାଜ୍ୟ ତମାମ ଗଞ୍ଜେଇ ଚୋରା ଚାଲାଣ ହେଉଛି। କେତେବେଳେ ମୋହନା ଗଜପତିରୁ ସାମ୍ନାକୁ ଆସୁଛି, କେତେବେଳେ ରାଜ୍ୟ ବର୍ଡରରୁ ସାମ୍ନାକୁ ଆସୁଛି, ତ କେତେବେଳେ ଖୋଦ୍ ରାଜଧାନୀରୁ ତ ପ୍ରତି ମାସରେ ଏଭଳି କେସ୍ ସାମ୍ନାକୁ ଆସୁଛି। ଗଞ୍ଜେଇ ଚୋରାଚାଲାଣ କ'ଣ ପାଇଁ ରୋକିବାରେ ଅବକାରୀ ବିଭାଗ, ପୋଲିସ ସକ୍ସେସ୍ ହେଉନାହିଁ, ସଫଳ ହେଉନାହିଁ ଏବଂ ସମସ୍ତେ ଜାଣିବା ସତ୍ତ୍ୱେ ଏ ବେପାରର ଚେର ଏତେ ଗାଢ଼ ଗାଢ଼ କେବଳ ହେଇ କେମିତି ହେଇଯାଉଛି?
ଦେଖନ୍ତୁ, ଓଡ଼ିଶା ବର୍ତ୍ତମାନ ଗୋଟେ ଗଞ୍ଜେଇ ଚାଷର ପାରାଡାଇସ୍ ହେଇଯାଇଛି। 12ଟି ଜିଲ୍ଲାରେ ଗଞ୍ଜେଇ ଚାଷ ପ୍ରବଳ ପରିମାଣରେ ହଉଛି। ଆମର ଯୋଉ ପ୍ରାୟୋରିଟି ଦବା କଥା ଗଞ୍ଜେଇ ଚାଷକୁ ବା ଡ୍ରଗ୍ସକୁ ବା ବ୍ରାଉନ ସୁଗାର, କୋକିନ କି ଯୋଉ ପ୍ରାୟୋରିଟି ଦେଇକି ପୋଲିସ, ଅବକାରୀ ବିଭାଗ ତାକୁ ରେଡ୍ କରିବା ବା ସେ ଗଞ୍ଜେଇ ଚାଷକୁ ନଷ୍ଟ କରିବା ପାଇଁ ଯୋଉ ପ୍ରକାର ପ୍ରାୟୋରିଟି ଦରକାର, ଫୋକସ ଦରକାର, ସେ ଫୋକସ ପୋଲିସ ଅବକାରୀ ବିଭାଗ ଦେଇପାରୁନାହିଁ।
କ'ଣ ପାଇଁ ଦେଇପାରୁନାହିଁ ସାର୍? ଆମ ପାଖରେ ଲୋକବଳ ନାହିଁ ବିଭାଗ ପାଖରେ, ନା କେଉଁଠି ନା କେଉଁଠି ଇଚ୍ଛା ଶକ୍ତିର ଅଭାବ ରହୁଛି?
ଗୋଟେ କଥା ହେଲା ଯେ ଅବକାରୀ ବିଭାଗ ପାଖରେ ଏତଟା ଲୋକ ବଳ ନାହିଁ। ଦ୍ୱିତୀୟ କଥା ହେଲା, ଯୋଉମାନେ ପ୍ରକୃତରେ ଗଞ୍ଜେଇ ବେପାର କରୁଛନ୍ତି, ବଡ ବଡ ଡନ୍ ସାଜିଛନ୍ତି, ସେମାନେ ଧରା ପଡୁନାହାନ୍ତି। ଯୋଉମାନେ କେରିୟର ଆସିଷ୍ଟାଣ୍ଟ, ସେଇମାନଙ୍କୁ ଆମେ କେବଳ ଧରୁଛୁ।
ନାଇଁ, ଯେଉଁମାନେ ମୁଖ୍ୟ କାର୍ପଟଦାର, ଯେଉଁମାନେ ମାଷ୍ଟର ମାଇଣ୍ଡ, ସେମାନଙ୍କୁ ଧରିବାରେ ବିଫଳ କେଉଁଠି ରହୁଛି? ଲୋକ ବିଭାଗ ପାଖରେ ଖବର ନାହିଁ, ପୋଲିସର ସହାୟତା ମିଳୁନାହିଁ, ନା କେଉଁଠି ନା କେଉଁଠି ଭୟ ରହୁଛି ଯେ ସେମାନଙ୍କୁ ଧରିଲେ ରାଜନୈତିକ ପ୍ରେସର ପଡ଼ିପାରେ?
ନାଇଁ, ଅବକାରୀ ବିଭାଗ ସେ ଚେର ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। କାରଣ ତାଙ୍କର ଅବକାରୀ, ଆପଣ ଜାଣିଛନ୍ତି, ଅବକାରୀ ବିଭାଗର ଯୋଉ ଇନଭେଷ୍ଟିଗେସନ କରିବାର ଯୋଉ କ୍ଷମତା ତା ଲିମିଟେଡ। ସେମାନେ ଅନ୍ୟ ପ୍ରଦେଶକୁ ଯାଇକି ଇନକ୍ୱାରି କରିବା, ଇନଭେଷ୍ଟିଗେସନ କରିବା, ତାଙ୍କର ଫୋନକୁ ଟ୍ରାକିଂ କରିବା, ବାଟରେ ରାସ୍ତାରେ ଗଲାବେଳେ ଚେକ୍ କରିବା, ଗାଡି ସବୁ ଅଟକେଇକି, ଏ ସବୁ କ୍ଷମତା ପ୍ରାୟତଃ ଅବକାରୀ ବିଭାଗରେ ନାହିଁ। ତେଣୁ ପୋଲିସ ବିଭାଗକୁ ଏଥିରେ ଟିକେ ଅଧିକ ତତ୍ପରତା
କିନ୍ତୁ ଯଦି ଅବକାରୀ ବିଭାଗକୁ ସିକ୍ରେଟ ଜଣାଅଛି ଶ୍ରୀଯୁକ୍ତ ନାୟକ, ତାହେଲେ ଅବକାରୀ ବିଭାଗ ଅନ୍ୟ ବିଭାଗର ମଧ୍ୟ ସାହାଯ୍ୟ ନେଇପାରିବେ।
ନିଶ୍ଚିତ ରୂପେ ନେଇପାରିବେ, କିନ୍ତୁ ସେ ଯୋଉ କୋଅର୍ଡିନେସନ ପାଇଁ ଆମର ଆଇଜି କ୍ରାଇମ ବ୍ରାଞ୍ଚଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଅଛି, କିନ୍ତୁ ସେ କମିଟି ଠିକ ଠାକ ବସୁନାହିଁ ବା ସେ କୋଅର୍ଡିନେସନ ହେଇପାରୁନାହିଁ ମୋର ମନେ ହୁଏ। ଯୋଉଥିପାଇଁ ଆମେ ଦେଖନ୍ତୁ, ସାଟେଲାଇଟ ପିକ୍ଚରରେ ବର୍ତ୍ତମାନ ଜଣା ପଡୁଛି ଗଞ୍ଜେଇ ଚାଷ କୋଉ କୋଉ ଜାଗାରେ ହଉଛି। ସାଟେଲାଇଟ ପିକ୍ଚରରେ ସେ ନେଇକି ଇମେଜ ଯଦି ଆମେ ହେଲିକପ୍ଟର ମାଧ୍ୟମରେ ତାକୁ ସ୍ପ୍ରେ କରିପାରିବା, ତାହେଲେ ଗଞ୍ଜେଇ ଚାଷ ବନ୍ଦ ହେଇଯିବ ଓଡ଼ିଶାରେ।
ଓକେ, ବହୁତ ବହୁତ ଧନ୍ୟବାଦ। ପୂର୍ବତନ ଏକ୍ସାଇଜ କମିଶନର ସୁଦର୍ଶନ ନାୟକ ଆମ ସହିତ ଆଲୋଚନା କରୁଥିଲେ ଯେ କେଉଁଭଳି ଭାବେ ଗଞ୍ଜେଇ ଚାଷ, ଗଞ୍ଜେଇ ଚାଲାଣ, ଗଞ୍ଜେଇ ବେପାର ରାଜ୍ୟ ତମାମ ଏହାର ଚେର ଲମ୍ବିଥିବା ବେଳେ ଏପର୍ଯ୍ୟନ୍ତ ଯେଉଁମାନେ କିଙ୍ଗ ପିନ୍, ଯେଉଁମାନେ ମାଷ୍ଟର ମାଇଣ୍ଡ, ସେମାନଙ୍କ ପାଖରେ ପହଞ୍ଚିବାରେ ବିଭାଗ ବିଫଳ ହେଉଛି ବା ସେମାନଙ୍କୁ କାବୁ କରିବା ପାଇଁ ଏପର୍ଯ୍ୟନ୍ତ ସେଭଳି ଯୋଜନାବଦ୍ଧ ଭାବେ କୌଣସି ଯୋଜନା ମଧ୍ୟ ପ୍ରସ୍ତୁତ ହୋଇନାହିଁ, ଯାହାଫଳରେ ଗଞ୍ଜେଇ ଚୋରାଚାଲାଣ, ଗଞ୍ଜେଇ ଚାଷ ରାଜ୍ୟରେ ଦିନକୁ ଦିନ ବଢ଼ି ବଢ଼ି ଚାଲୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ।